କଟକ ଜିଲ୍ଲା ଚୌଦ୍ୱାର ସହର ଐତିହାସିକ କୁମାର ପୂର୍ଣ୍ଣିମା ପାଇଁ ବେଶ୍ ପରିଚିତ। ଚୌଦ୍ୱାରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ଐତିହାସିକ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଏହି ପୂଜା ଚଳିତ ବର୍ଷ 6 ତାରିଖ ଏବଂ 7 ତାରିଖ 2 ଦିନ ଧରି ପାଳନ ହେବାକୁ ଥିବାବେଳେ ଚଳିତ ବର୍ଷ ଗାନ୍ଧୀ ଛକ ବଣିକ ସଂଘ ପକ୍ଷରୁ ନୂତନ ରୂପଘର ପ୍ରତିଷ୍ଠା କରିବା ସହ ପୂଜା ରୀତିନୀତି ଅନୁସାରେ ସକାଳ 7ଟାରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା ଏବଂ ହୋମଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ପୂର୍ଣ୍ଣାହୁତି ହୋଇଥିଲା। ଏହି ଐତିହାସିକ ଗଜଲକ୍ଷ୍ମୀ ପୂଜା ଦୀର୍ଘ 120 ବର୍ଷ ଧରି ପାଳନ ହୋଇଆସୁଛି। କାଲି ଏବଂ 8 ତାରିଖ 2 ଦିନ ଧରି ଚୌଦ୍ୱାରର ସମସ୍ତ ବଜାର ଏବଂ ସାହିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। 9 ତାରିଖରେ ଚୌଦ୍ୱାର 43 ଖଣ୍ଡ ସମସ୍ତ ମେଢ଼ ଶୋଭାଯାତ୍ରାରେ ଆସି ଯାତ୍ରା ପଡ଼ିଆକୁ ଆସି ଏକାଠି ହୋଇ ସମସ୍ତଙ୍କୁ ଦର୍ଶନ ଦେବା ପରେ 10 ତାରିଖରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚୌଦ୍ୱାରରେ ବିଭିନ୍ନ ବଜାର ଏବଂ ସାହିର ବିଭିନ୍ନ ପୂଜା ମଣ୍ଡପରେ ଶିବ, ପାର୍ବତୀ, ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଇଥାନ୍ତି। ଏଥିପାଇଁ ବେଶ୍ ଉତ୍ସବମୁଖର ହୋଇଉଠିଛି ଚୌଦ୍ୱାର ସହର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ବଜାର ପୂଜା କମିଟି।
କ'ଣ କହିବେ, ଆପଣଙ୍କ କମିଟିରେ ଯେଉଁ ରୂପଯାତ୍ରା ଅପେକ୍ଷା ଯେଉଁ ପୂଜାପୂଜି ହେଉଛି?
କୁମାର ପୂର୍ଣ୍ଣିମାଠୁ ପୂଜା ଆମର 3 ଦିନ କାଳ ହୁଏ। ପ୍ରଥମ ଦିନ ଲକ୍ଷ୍ମୀଙ୍କ ପୂଜା, ଦ୍ୱିତୀୟ ଦିନ ହନୁମାନଙ୍କ ପୂଜା, ତାପରେ ଦ୍ୱିତୀୟ ଦିନ ବି ମେଲୋଡ଼ି ଷ୍ଟେଜ୍, ତୃତୀୟ ଦିନ ମେଲୋଡ଼ି ହୁଏ ଏବଂ ଚତୁର୍ଥ ଦିନ ଠାକୁର ଭସାଣିକି ଯାଆନ୍ତି। 40-45 ବର୍ଷ ହେବ ଆମେ ବିଗତ ପୂଜା ଚାଲିଛି, ସୁରୁଖୁରୁରେ ଚାଲିଛି।
ପ୍ରସାଦ ସେବନର କ'ଣ?
ପ୍ରସାଦ ସେବନ ଗୋଟିଏ ଦିନ କରାଯାଏ, ମଙ୍ଗଳବାର ଦିନ ଦହି ପଖାଳ କରାଯାଏ।
ଦେଖନ୍ତୁ, ଆମର ଏହି ଅନୁଷ୍ଠାନ ଦୀର୍ଘ ମଣ୍ଡଳାଧିବାସ ଚାଲିଛନ୍ତି। କାଲି ପ୍ରଭାତ ସମୟରେ ସକାଳ 7ଟା ସମୟରେ ମାଆଙ୍କର ଜଳଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଜଳଯାତ୍ରା ପରେ ମାଆଙ୍କର ପଞ୍ଚକର୍ମ ଆରମ୍ଭ ହୋଇ, ସୂର୍ଯ୍ୟ ପୂଜା ଆରମ୍ଭ ହୋଇ, ବରଣ ହୋଇ, ବ୍ରାହ୍ମଣ ବରଣ ହୋଇ ଏବଂ ମାଆଙ୍କୁ ଷୋଡ଼ଶ ଉପଚାର, ରାଜ ଉପଚାର ପୂଜା କରାଯିବେ ଏବଂ ଏହାପରେ ଅଗ୍ନି ଆହୁତି ପ୍ରଦାନ କରିଯିବେ। ଶ୍ରୀ ସୂକ୍ତ ମନ୍ତ୍ରରେ 1008 ମାଆଙ୍କର ଆହୁତି ପ୍ରଦାନ କରାଯିବେ ଏବଂ ସାୟଙ୍କାଳରେ ଆମର ମହାଦୀପ ପ୍ରଜ୍ୱଳନର ବ୍ୟବସ୍ଥା ରହିଛି ଏବଂ ତା ପରଦିନ ସକାଳୁ ମାଆଙ୍କର ସେମିତି ରାଜ ଉପଚାର ପୂଜା ହୋଇ, ଚରୁ ହୋଇ ଏବଂ ଆମର ଦିନ 2ଟା ବେଳେ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏବଂ ପୁଷ୍ପାଞ୍ଜଳି ଆରତି ଅଛି।
ଆଜ୍ଞା, ଟିକେ ପରିଚୟଟା ଦେବେ?
ପ୍ରଦୀପ କୁମାର ନାୟକ, ଗାନ୍ଧୀ ଛକ ବଣିକ ସଂଘ।
ଚଳିତ ବର୍ଷ ରୂପଯାତ୍ରା ପାଇଁ ଆପଣଙ୍କ ବଜାର ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ତ ଇଏ ଲକ୍ଷ୍ମୀ ମା ପୂଜା ପାଇଲେଣି, 60ରୁ ଉର୍ଦ୍ଧ୍ୱ ବର୍ଷ ହେବ ପୂଜା ପାଉଛନ୍ତି। କିନ୍ତୁ ଆମର ଟିକେ ସ୍ଥାୟୀ ରୂପଘରଟିଏ ନଥିଲା। ଯାହା ହଉ, ଆମେ ଏ ବର୍ଷ ଆମ ଗାନ୍ଧୀ ଛକ ବଣିକ ସଂଘ ସହଯୋଗରେ ଏଥର ଏ ବର୍ଷ ଗୋଟେ ସ୍ଥାୟୀ ରୂପଘର ତିଆରି ହେଇଛି ଏବଂ ମା ସ୍ଥାୟୀ ରୂପଘରେ ପୂଜା ପାଇବେ।
ଆଉ ସବୁ କ'ଣ ବ୍ୟବସ୍ଥା ଅଛି?
ଏ ବର୍ଷ ଯେମିତି ପୂଜା ପାଠ ହୁଏ, ଆଜି ମାଆଙ୍କର କଳସ ଯାତ୍ରା ହେବ ଏବଂ ଆଜି ପୂଜା ପାଇବେ। କାଲି ଦହି ପଖାଳ, ବୃଦ୍ଧ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦହି ପଖାଳ ବ୍ୟବସ୍ଥା ହେଇଛି ଏବଂ ଆମର ରସଗୋଲା ଭୋଗ ହୁଏ, ରସଗୋଲା ଭୋଗ ବି ମଧ୍ୟ ଏ ବର୍ଷ ହେଇଛି। ଆଉ ମେଲୋଡ଼ି ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ 8 ତାରିଖ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ। 9 ତାରିଖ ଦିନ ଆମର ଏଠୁ ମୃଣ୍ମୟ ମୂର୍ତ୍ତି ମଣ୍ଡପରୁ ବାହାରି ଯାତ୍ରା ପଡ଼ିଆ ଅଭିମୁଖେ ଯିବେ ଏବଂ 10 ତାରିଖ ଦିନ ତାର କମିଟିର ଇଏ ଯେଉଁ ଛନ୍ଦା ନେଇ ତାର ଟାଇମ୍, ଯେଉଁ ଟାଇମ୍ ଆମକୁ ଦେଇଛନ୍ତି କମିଟି, ସେଇ ଟାଇମ୍ରେ ଆମେ ବିସର୍ଜନ କରିବୁ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।